ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ମଜ୍ଜାବେଶ୍ୟ ମନୋ ଯେ ମାं ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତ ତମାମତାଃ, ସ୍ତେ ମେ ଯୁକ୍ତ ତମାମତାଃ। ଭଗବାନ ସିଧାସଳଖ ଉତ୍ତର ଦଉଛନ୍ତି, ହେ ଅର୍ଜୁନ, ଯିଏ ମନଟାକୁ ମୋ ପାଖରେ ଦେଇଦିଏ ଏବଂ ନିତ୍ୟ ନିରନ୍ତର ଯିଏ ମୋର ଉପାସନା କରେ, ସେଇ ହେଉଛି ମୋର ଶ୍ରେଷ୍ଠ ଯୋଗୀ। ଶ୍ରଦ୍ଧୟା ପରୟୋପେତା। ମୁଁ କହୁଥିଲି ଆପଣମାନଙ୍କୁ ଗୋଟିଏ କଥା ଯେ ମନ ହେଉଛି ବୃନ୍ଦାବନ, ମନ ହେଉଛି କାଶୀ, ମନ ହେଉଛି ବଦ୍ରିନାଥ, ମନ ହେଉଛି ପୁରୀ ବାରାଣାସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣାସୀ, ଏଇ ମନେ ବିଜେ ତୋର ନିଜେ ନାରାୟଣ। ଏଇ ମନ ହେଉଛି ସବୁ। ଏଇ ମନ ଭିତରେ ଭଗବାନ ଅଛନ୍ତି। ତେଣୁ ମନଟାକୁ ସଂଯମ କର, ମନଟାକୁ ଭଗବାନ। କେମିତି ସଂଯମ ହବ ମନ? ମନକୁ ସଂଯମ କରିବା ପାଇଁ ହେଲେ ଏକମାତ୍ର ଭଗବାନଙ୍କର ପାଦ ପଦ୍ମ ଚିନ୍ତନ ବିନା ମନଟାକୁ କେହି ବି ସଂଯମ କରିପାରିବେ ନାହିଁ। ତେଣୁ ଭଗବାନ ଉତ୍ତର ଦଉଛନ୍ତି ଯେ ମନକୁ ମୋ ପାଖରେ ଦେଇଦିଅ। ଭାଗବତ କହିଲେ ସେଇ କଥା। ଭାଗବତରେ ଓଡ଼ିଆରେ ଜଗନ୍ନାଥ ଦାସ ତାଙ୍କ ଭାଗବତରେ କହୁଛନ୍ତି, ସଂସ୍କୃତ ଭାଗବତରେ ତ କହିଛନ୍ତି ସବୈ ମନ କୃଷ୍ଣ ପଦାରବିନ୍ଦୟୁ। ଓଡ଼ିଆରେ ଜଗନ୍ନାଥ ଦାସ ମଧ୍ୟ ସେଇ ମନ ଉପରେ ଗୁରୁତ୍ୱ ଦେଇକି କହୁଛନ୍ତି, ମନର ମୂଳେ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଏଇ ମନର ଚିନ୍ତା ପାଇଁ, ମନର କାମନା ବାସନା ପାଇଁ ପ୍ରାଣୀମାନଙ୍କର ଜନ୍ମ ହେଉଛି, ମୃତ୍ୟୁ ହେଉଛି। ବାରମ୍ବାର ଆମର କାମନା ବାସନା ପାଇଁ ଆମେ ଯେଉଁ କର୍ମ କରୁଛେ, ଆମର କାମନାର ପରିପୂର୍ତ୍ତି ପାଇଁ, କାମନାର ପୂରଣ ପାଇଁ, ଆମର ମନର ଅଭିଳାଷକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଯେଉଁ ଶରୀର ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା ଯେଉଁ କର୍ମ କରୁଛେ, ଏଇ କର୍ମର ଫଳସ୍ୱରୂପ, ପାପ ପୁଣ୍ୟର ଫଳସ୍ୱରୂପ ଏଇ କର୍ମ କୃତ, ସଞ୍ଚିତ, ପ୍ରାରବ୍ଧ ହେଇ କର୍ମ ବିପାକ ତିନି ଭାଗରେ ବିଭକ୍ତ ହେଇକି ଆମକୁ ବାରମ୍ବାର ଏ ସଂସାରରେ ଜନ୍ମ କରଉଛି, ମୃତ୍ୟୁ କରଉଛି, ବିଭିନ୍ନ ଯୋନିରେ ଭ୍ରମଣ କରଉଛି। ଆଉ ଏ କର୍ମ କରିବାର ପ୍ରେରଣାଦାତା ହେଉଛି ମନ। ଗୋଟେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଭାଗବତ ଜଗନ୍ନାଥ ଦାସ କହିଛନ୍ତି, ଅକର୍ମେ ବାସୁ ଦେବେ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ ଅର୍ଥାତ୍ ଭଗବାନଙ୍କ ପାଖରେ ସମର୍ପିତ କର୍ମ। ଅକର୍ମ ଅର୍ଥାତ୍ ଭଗବତ ଚିନ୍ତନ କରିକି ଯେଉଁ କର୍ମ କରାଯାଏ। ଅକର୍ମ ଅର୍ଥାତ୍ ନିଷ୍କାମ ଭାବରେ ଯେଉଁ କର୍ମ କରାଯାଏ।
ଅକର୍ମ ଅର୍ଥାତ୍ ଯେଉଁ କର୍ମରେ କାମନା ବାସନା, ଇନ୍ଦ୍ରିୟ ଲାଳସା, ଇନ୍ଦ୍ରିୟ ପରିତୃପ୍ତି ପାଇଁ କରା ନ ଯାଇଥାଏ। ଅକର୍ମ ମା ଯେଉଁଟା ଦେହ ସୁଖ ପାଇଁ କରାଯାଇନଥାଏ। ତେଣୁ ମନକୁ ଭଗବାନ ପ୍ରଥମେ ଭକ୍ତିକୁ ବଡ଼ କରିବାକୁ ଯାଇ ମନ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ମଜ୍ଜାବେଶ୍ୟ ମନୋ ଯେ ମା। କାରଣ ମନର ସଂକଳ୍ପ, ମନର ସ୍ଥିରତା ହିଁ ଭକ୍ତିର ଦୃଢ଼ତାର ପ୍ରତୀକ। ଯଜୁର୍ବେଦରେ 34 ଅଧ୍ୟାୟରେ ସଂକଳ୍ପ ସୂକ୍ତରେ ଋଷି ଗାଇଛନ୍ତି, ଓମ୍ ଯଜାଗ୍ରତୁ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବ ଇତି ଦୂରଗମଂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏ ମନ ସବୁବେଳେ ଶିବ ସଂକଳ୍ପମସ୍ତୁ, ଶୁଭ ଚିନ୍ତା କରୁ, ମଙ୍ଗଳ ଚିନ୍ତା କରୁ, ଭଗବତ ଚିନ୍ତା କରୁ, ସତ୍ ଚିନ୍ତା କରୁ, ମଙ୍ଗଳମୟ ଚିନ୍ତା ଭିତରେ ସବୁବେଳେ ବୁଡ଼ିକି ରହୁ, କାହାରି ଅକଲ୍ୟାଣ ଚିନ୍ତା ନ କରୁ, ଅମଙ୍ଗଳ ଚିନ୍ତା ନ କରୁ। କାରଣ ମନ ଉପରେ ଏ ସାରା ସଂସାରର କ୍ରିୟା ଚାଲିଛି। ସଂକଳ୍ପ ଶକ୍ତି, will power ବହୁତ ବଡ଼ ପାୱାର। ଅତଏବ ଭଗବାନ ପ୍ରଥମେ ଉତ୍ତର ଦଉଛନ୍ତି, ମଜ୍ଜାବେଶ୍ୟ ମନୋ ଯେ ମା। ଯେଉଁମାନେ ମନଟାକୁ କେବଳ ମୋ ପାଖରେ ଦେଇ ଦେଇ, ତାଙ୍କ ମନ ଚଞ୍ଚଳ ନୁହେଁ, ମନକୁ ଯିଏ ସ୍ଥିର କରିଦେଇଛନ୍ତି ମୋର ପାଦ ପଦ୍ମରେ। ଆମେ ସବୁବେଳେ ଗୁରୁଙ୍କୁ ପ୍ରାର୍ଥନା କ'ଣ କରୁ? କୁଳ କୁଣ୍ଡଳିନୀ ଘୁମ ଭଞ୍ଜ କହେ, ହୃଦ ଗ୍ରନ୍ଥି ବିଦାରଣ କାର କହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ମମ ମାନସ ଚଞ୍ଚଳ ରାତ୍ର ଦିନେ। ହେ ଗୁରୁଦେବ, ଆପଣ ଦୟା କରନ୍ତୁ ମୋତେ, ଆପଣ କୃପା କରନ୍ତୁ ମୋତେ, ଏ ମନ ଯେମିତିକା ଭଗବାନଙ୍କର ପାଦ ପଦ୍ମରେ ଲାଗି ରହେ, ଏ ମନ ଯେମିତିକା ଭଗବାନଙ୍କର ଚିନ୍ତନ କରେ, ଏ ମନ ଯେମିତିକା ସବୁବେଳେ ଭଗବତ ଚିନ୍ତନରେ ମଜି ରହେ, ସଂସାର ଚିନ୍ତନରେ ନୁହେଁ, ବ୍ୟର୍ଥ ଚିନ୍ତାରେ ନୁହେଁ, ପରମାର୍ଥ ଚିନ୍ତାରେ ସବୁବେଳେ ଲାଗି ରହୁ, ଏତିକି ଆପଣ କୃପା କରନ୍ତୁ। ସେଥିପାଇଁ କହିଲେ ମଜ୍ଜାବେଶ୍ୟ ମନୋ ଜିମା। ମନ ହେଉଛି ସବୁଠୁ ବଡ଼ କଥା। ଏଇ ମନ ଶବ୍ଦରୁ ମାନବ ଶବ୍ଦ ସୃଷ୍ଟି ହେଇଛି। କାରଣ ମନୁଷ୍ୟର ସଂଜ୍ଞା ହେଉଛି ମନନଶୀଳ ଜୀବ, ଯିଏ ମନନଶୀଳ। ଏବଂ ଏଇ ମନ ଶବ୍ଦରୁ ମାନବ ଜାତିର ପ୍ରଥମ ସୃଷ୍ଟିର ବ୍ରହ୍ମାଙ୍କର ପୁତ୍ର ମନୁ, ଯିଏ ସୃଷ୍ଟି ପ୍ରଥମେ ପ୍ରାରମ୍ଭ କରିଥିଲେ ମନୁ ଶତରୂପା। ତେଣୁ ମନ ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ମନ। ତେଣୁ ଭଗବାନ କହିଲେ, ଅର୍ଜୁନ, ଆରେ ଯିଏ ମନଟାକୁ ମୋ ପାଖରେ ଆବେଶ କରିଦିଏ, ସେଇ ମୋର ଶ୍ରେଷ୍ଠ, ସେଇ ଭକ୍ତି ଯୋଗ ହିଁ ଶ୍ରେଷ୍ଠ ଯୋଗ, ସେଇ ଭକ୍ତି ଯୋଗ ହିଁ ଶ୍ରେଷ୍ଠ ଯୋଗୀ, ଯିଏ ମନକୁ ମୋ ପାଖରେ ଆବେଶ କରେ। ମଜ୍ଜାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ। ୟା ପୂର୍ବରୁ ମୁଁ କହିଛି, ଏ ବିଷୟରେ ଆଲୋଚନା କରିଛି। ଭଗବତ ଗୀତାର ଉକ୍ତ ଅଧ୍ୟାୟର ଭକ୍ତି ଯୁଗର ପ୍ରଥମ ଶ୍ଲୋକରେ ଅର୍ଜୁନ ପଚାରିଛନ୍ତି, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତ୍ୱାଂ ପରି ଉପାସତେ। ସତତ ଯୁକ୍ତା ଯେ, ଏଇ ସତତ ଯୁକ୍ତା ଯେ ଯେଉଁ ଆଲୋଚନା ଆପଣମାନେ ଶୁଣିଛନ୍ତି, ତାହା ହିଁ ଏଠି କହୁଛନ୍ତି ଭଗବାନ। ନିତ୍ୟ ଯୁକ୍ତା ମଜ୍ଜାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ। ଏଇ ନିତ୍ୟ ନିରନ୍ତର ଭାବରେ ମନଟାକୁ ମୋ ପାଖରେ ଦେଇ ଯିଏ ମୋର ଭକ୍ତି ମାର୍ଗର ଉପାସନା କରେ, ସେଇ ହେଉଛି ଶ୍ରେଷ୍ଠ। କିଏ ନା ଶ୍ରଦ୍ଧୟା ପରୟୋପେତା, ପରମ ଭକ୍ତିର ସହିତ, ପରମ ଶ୍ରଦ୍ଧାର ସହିତ ଯିଏ ମୋର ଉପାସନା କରେ। ଶ୍ରଦ୍ଧା ହେଉଛି ଭକ୍ତିର ମାନଦଣ୍ଡ। ଶ୍ରଦ୍ଧା ସେ ପାଇଁ ଭଗବାନ କହିଲେ ଶ୍ରଦ୍ଧୟା ପରୟୋପେତା, ଅତି ଶ୍ରଦ୍ଧାର ସହିତ, ପରମ ଶ୍ରଦ୍ଧାର ସହିତ ଯିଏ ମୋର ଉପାସନା କରେ। ଶ୍ରଦ୍ଧା ନଥିଲେ କୌଣସି କାର୍ଯ୍ୟ କରିହେବନି। ଆମେ ଉପାସନା କରୁ, ଠାକୁର ମନ୍ଦିରକୁ ଯାଉ, ଶ୍ରଦ୍ଧା ନାହିଁ। ସମସ୍ତେ ଯାଉଛନ୍ତି ସୋମବାର ଦିନ ଶିବ ମନ୍ଦିର, ଆମେ ବି ଯିବୁ, ବାସ୍ତବରେ ଆନ୍ତରିକ ଶ୍ରଦ୍ଧା ନାହିଁ। ସମସ୍ତେ ବ୍ରତ କରୁଛନ୍ତି, ଶିବ ଚତୁର୍ଦ୍ଦଶୀ ବ୍ରତ କରୁଛନ୍ତି, କୃଷ୍ଣ ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ଆମେ ବି କରିବୁ, ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ, ଉତ୍ସାହ ନାହିଁ, ଆକୁଳତା ନାହିଁ, ବ୍ୟାକୁଳତା ନାହିଁ। କେବଳ ଆମେ କରି ଚାଲିଛୁ ତଥାକଥିତ ଭାବରେ ସମାଜରେ ପ୍ରଚଳିତ ପ୍ରଥା ଅନୁସାରେ। ଏଇଟା ଭକ୍ତି ନୁହେଁ, ଏଇଟା ହେଉଛି ଏକ ଭକ୍ତିର ଅଭିନୟ ମାତ୍ର। ଏ ଭକ୍ତି ନୁହେଁ। ଭକ୍ତି ହେଉଛି ସତ୍ ଶ୍ରଦ୍ଧା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯୋଉଠି ଶ୍ରଦ୍ଧା ନାହିଁ ସେ କର୍ମ କେବେ ସୁଫଳ ଦିଏନି। ଯେଠି ପରମ ଶ୍ରଦ୍ଧା ନାହିଁ, ଶ୍ରଦ୍ଧୟା ପରୟୋପେତା, ପରମ ଶ୍ରଦ୍ଧାର ସହିତ ଯୋଉଠି କର୍ମ କରା ନଯାଏ ସେଠି କେବେ କର୍ମର ସୁଫଳତା ମିଳେ ନାହିଁ। ଶ୍ରଦ୍ଧା ଯୋଡ଼ିଏ ତତ୍ତ୍ୱରୁ ଆସିଛି, ସତ୍ ଆଉ ଧା। ସତ୍ ଧାତୁ, ଧା ଧାତୁ, ଏଇ ଯୋଡ଼ିଏ ଧାତୁର ମିଶ୍ରଣରେ ଶ୍ରଦ୍ଧା ଶବ୍ଦ ଆସିଛି। ଶ୍ରଦ୍ଧା ମାନେ ସତ୍ୟକୁ ଜୀବନରେ ଧାରଣ କରିବା, ଏଇଟା ହେଉଛି ଶ୍ରଦ୍ଧା। ତେଣୁ ଭଗବାନ କୃଷ୍ଣ ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୁଗର ଦ୍ୱିତୀୟ ଶ୍ଲୋକରେ, ଦ୍ୱିତୀୟ ବାକ୍ୟରେ କହୁଛନ୍ତି କ'ଣ? ଶ୍ରଦ୍ଧୟା ପରୟୋପେତା। ଶ୍ରଦ୍ଧୟା, ପରମ ଶ୍ରଦ୍ଧା ସହିତ ଯିଏ କରେ, ଶ୍ରଦ୍ଧା ବିହୀନ କିଛି ହେଇପାରିବନି। ତେଣୁ ଏଇ ଶ୍ରଦ୍ଧା ହେଉଛି ମୁଖ୍ୟ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଶ୍ରଦ୍ଧା ବିଷୟରେ ଆହୁରି ଆଲୋଚନା କରିବା। ଭଗବାନଙ୍କର ଉତ୍ତର କ'ଣ ପ୍ରକୃତରେ ଏ ଜ୍ଞାନୀ ଆଉ ଭକ୍ତି, ଜ୍ଞାନୀ ଆଉ ଭକ୍ତ, ଜ୍ଞାନ ଆଉ ଭକ୍ତି, ନିରାକାର ଆଉ ସାକାର ସମ୍ପର୍କରେ ଆମେ ପୁନଃ ଶୁଣିବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ହରି ଓମ୍ ତତ୍ସତ୍।
कर्मण्येवाधिकारस्ते मा फलेषु कदाचन, मा कर्मफलहेतुर्भुः मा ते सङ्गोऽस्त्वकर्मणि।